ଦେଖନ୍ତୁ, ଗତ 3 ତାରିଖ ଠାରୁ ଯେଉଁ ଆନ୍ଦୋଳନ ଚାଲିଛି, ଏଆର୍ସିଏସ୍ ସାମ୍ନାରେ ଯେଉଁ ଆନ୍ଦୋଳନ ଚାଲିଛି, ତାହା ଥିଲା କି ଯେଉଁ ବାଲେଶ୍ୱର ଭଦ୍ରକ କର୍ମଚାରୀ ସଂଘ ତରଫରୁ, ସେବା ସମବାୟ କର୍ମଚାରୀ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ତାହା ଥିଲା କି ଯେଉଁ ପଞ୍ଜୀକରଣ, ଚାଷୀଙ୍କ ପଞ୍ଜୀକରଣକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ସେଥିରେ ଥିଲା କ'ଣ କି ଯେଉଁ ଭାଟପଡ଼ା ଏବଂ ବାସୁଦେବପୁରର ଚୂଡ଼ାମଣି ସେବା ସମବାୟ ସମ୍ପାଦକକୁ ନିଲମ୍ବନ କରିଥିଲେ ପ୍ରଶାସନିକ ଅଧିକାରୀ। ତା ବିରୁଦ୍ଧରେ ଗତ 3 ତାରିଖ ଠାରୁ ଆଜି ଯାଏ, ଗତକାଲି ପର୍ଯ୍ୟନ୍ତ ଚାଲିଥିଲା, ହେଉଛି ଆନ୍ଦୋଳନ ଚାଲିଥିଲା। କିନ୍ତୁ ଆଜିଠାରୁ 13 ତାରିଖ ଠାରୁ ଭଦ୍ରକ ବାଲେଶ୍ୱର ଯେଉଁ ସେବା ସମବାୟ ସମିତି ଯେଉଁ ଅଛି, 256 51 ସେବା ସମବାୟ ସମିତି ଯେଉଁ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ତାଲା ବନ୍ଦ କରି ରଖାଯାଇଛି ଏବଂ ଆନ୍ଦୋଳନ ଜୋରଦାର କରାଯାଇଛି। ବାଲେଶ୍ୱରରେ ମଧ୍ୟ ଆନ୍ଦୋଳନ କରାଯାଉଛି ଏବଂ ଭଦ୍ରକରେ ମଧ୍ୟ ଆନ୍ଦୋଳନ କରାଯାଉଛି। ତ ଆମ ପାଖରେ ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ପାଖରେ ଯେଉଁ ଗଣଧାରଣା ଦେଇଛନ୍ତି, ତାଙ୍କୁ ଆଜି ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ସିଧାସଳଖ ତାଙ୍କର ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଗଙ୍ଗାଧର ନାୟକ, ବାଲେଶ୍ୱର ସମ୍ପାଦକ, ସହ ସମ୍ପାଦକ, ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି କର୍ମଚାରୀ ସଂଘ।
ତ କ'ଣ ହେଇଛି ଯେଉଁ ଆପଣଙ୍କର ଆଜି 13 ଦିନ ହେଲା ଆପଣ ଧାରଣାରେ ବସୁଛନ୍ତି, ତ କ'ଣ ପ୍ରଶାସନିକ ତରଫରୁ ଉତ୍ତର କ'ଣ ଆସୁଛି ଯେ ଆଭିମୁଖ୍ୟ କ'ଣ ଅଛି ଏହାର?
ଆଭିମୁଖ୍ୟ ହେଉଛି ଯେ ଆମର ଧାରଣା ବସିବାର କାରଣ ଯେ ଗତ 3/12/21 ଠାରୁ ବାସୁଦେବପୁର ଓ ତିହିଡ଼ି ବ୍ଲକର କର୍ମଚାରୀମାନେ, ସମସ୍ତ ସେବା ସମବାୟ ସମିତିର କର୍ମଚାରୀମାନେ ଧାରଣାରେ ଆସିକି ବସିଛନ୍ତି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କ ଆମର ଦାବି ବାବଦରେ କୌଣସି କର୍ଣ୍ଣପାତ କରାହେଉନି। ଯେ ଯେଉଁ ଧାନ କିଣା 21-22 ମସିହାର ଯେଉଁ ଧାନ କିଣା ପାଇଁ ଯେଉଁ ଅନଲାଇନ୍ କରାହେଇଥିଲା, ଚାଷୀମାନଙ୍କର ପଞ୍ଜୀକରଣ କରାହେଇଥିଲା, ସେଇ ପଞ୍ଜୀକରଣର ସମୟ ଯେଉଁ ସମୟ ଦିଆହେଇଥିଲା, ସେଇ ସମୟ ଭିତରେ କେତେକ ଅନିବାର୍ଯ୍ୟ କାରଣ ଦୃଷ୍ଟିରୁ, ଯେ କି ଆମର ଯାନ୍ତ୍ରିକ ତ୍ରୁଟି ହେଲା କି ସର୍ଭର ପ୍ରୋବ୍ଲେମ୍ ସମସ୍ୟା ହେଲା, ସ୍ୱଳ୍ପ ସମୟ ଆମକୁ ସରକାର ଦେଲେ, ସେ ସମୟ ଭିତରେ ପଞ୍ଜୀକରଣ କରାଯାଇପାରିଲା ନାହିଁ। ତେଣୁ ବିଭାଗୀୟ ଅଫିସର ଆକ୍ରୋଶମୂଳକ ଭାବରେ, ଅନ୍ୟାୟ ଅଗଣତାନ୍ତ୍ରିକ ଭାବରେ ଆମର ବାସୁଦେବପୁରର 3 ଜଣ ସମ୍ପାଦକ ଓ ତିହିଡ଼ିର ସମ୍ପାଦକ ତଥା କେତେକ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି ଏବଂ କେତେକ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାହେଇଛି। ତେଣୁ ତାର ଆଉ କେତେକ ସମ୍ପାଦକଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ମଧ୍ୟ କରାହେଇଛି। ତାର ପ୍ରତିବାଦ ସ୍ୱରୂପ ଆମେ 3/12/2021 ତାରିଖ ଠାରୁ ଆସି ଧାରଣା, ତା ପୂର୍ବରୁ ମଧ୍ୟ ଆମେ ଦାବିପତ୍ର ଏଆର୍ସିଏସ୍, ଜିଲ୍ଲାପାଳ ଏବଂ ସମସ୍ତ ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଲେ ମଧ୍ୟ ଆମ କଥାରେ କୌଣସି କର୍ଣ୍ଣପାତ ନ କରିବାରୁ ଆମେ ତାର ପ୍ରତିବାଦ ସ୍ୱରୂପ 3/12 ଠାରୁ ଧାରଣା ଫଳରେ ବସିଛୁ। ଏବଂ ଆଜି ଆମେ ଜଣାଇଛୁ କମିଶନର, ଶାସନ ବିଭାଗୀୟ ଶାସନ ସଚିବ, ଜିଲ୍ଲାପାଳ, ଏଆର୍ସିଏସ୍, ଡିଆର୍ସିଏସ୍, ବ୍ୟାଙ୍କ ସମ୍ପାଦକଙ୍କୁ ମଧ୍ୟ ଆମେ ଜଣାଇଛୁ ଯେ ଆମର ଦାବି ଯଦି କୌଣସି ପ୍ରକାର ସମାଧାନ କରାନଯାଏ, ତାହେଲେ 13/12/2021 ଠାରୁ ଆମେ ବାଲେଶ୍ୱର ଭଦ୍ରକ ଜିଲ୍ଲାର ଯେଉଁ 251 ଗୋଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଅଛି, ଆମେ ସବୁ ଅଚଳ କରିଦେବୁ ଏବଂ ସମସ୍ତ ଅଫିସକି ତାଲା।
ପ୍ରତିକ୍ରିୟା ଥିଲା କି ଯଦି ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ତାହେଲେ ଆନ୍ଦୋଳନ ଆଗକୁ ବି ଜାରି ରହିବ। ତ ଆମ ପାଖରେ ଆଉ କିଛି କର୍ମଚାରୀ ସଂଘର ଯେଉଁ ସେବା ସମ୍ବାଦ ସମିତି ସମ୍ପାଦକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା ଯେ କ'ଣ ଥିଲା ପୁରା ଘଟଣା, ସିଏ ଆମକୁ ଆଜି ପ୍ରତିକ୍ରିୟା ଦେବେ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ଆଜ୍ଞା ମହେଶ୍ୱର ମହାକୁର, ଚୂଡ଼ାମଣି ସେବା ସମବାୟ ସମିତି, ବାସୁଦେବପୁର ବ୍ଲକ।
କ'ଣ ହେଇଛି ଆଜ୍ଞା, ଯୋଉ କାହିଁକି ଆପଣ ଏତେ ଦିନ ଧାରଣା ବସି, ପ୍ରଶାସନ କାହିଁକି ଶୁଣୁନାହାନ୍ତି?
ପେଡି ଅନଲାଇନରେ ଆଜ୍ଞା ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା କାମ ରହିଲା, ଅନଲାଇନ୍ ପ୍ରକ୍ରିୟା ବି କାର୍ଯ୍ୟ ରହିଲା, ଅଫିସ୍ କାମ ମଧ୍ୟ ରହିଲା। ତେଣୁ ଅନଲାଇନ୍ ପ୍ରକ୍ରିୟା, ଅନଲାଇନ୍ ସମସ୍ୟା ପାଇଁ ବହେ ଜଣଙ୍କର ଅନଲାଇନ୍ ହେଇପାରିଲା ନାହିଁ। ତେଣୁ ପ୍ରଶାସନ ସାହାଯ୍ୟ ଲୋଡ଼ିଲୁ, ଏଆର୍ସି ସହିତ ଯୋଗାଯୋଗ ରଖିଲୁ। ଏଆର୍ସି କହିଲେ କି ଆଜ୍ଞା ବ୍ୟସ୍ତ ହେବା ଦରକାର ନାହିଁ, ଆମର ID ଅଛି, ID ଜରିଆରେ ଆମେ ସମସ୍ତ ସମସ୍ୟା ସମାଧାନ କରିଦେବା। ତେଣୁ ସାର୍ଙ୍କ ପଛରେ 15ରୁ 20 ଦିନ ଆମେ ଗୋଡ଼େଇଲେ। ସେ କହିଲେ ଆଜ୍ଞା ଦେଖନ୍ତୁ, ସଫ୍ଟ କପି ଦିଅନ୍ତୁ, ହାର୍ଡ଼ କପି ଦିଅନ୍ତୁ, ସବୁ କପି ଆମେ ଦେଲୁ, ଏଟା କମିଶନ ଜରିଆରେ ଆମେ କରିଦେବା, ତୁମ ଆଦୌ ବ୍ୟସ୍ତ ହୁଅନି। 15 ଦିନ 20 ଦିନ ପଛେଇଲା, ଗୋଡ଼େଇଲା ପରେ ଲାଷ୍ଟ ମୋମେଣ୍ଟ କହିଲେ କି ତୁମେ ପଇସା ଏତିକି ଦେଲେ 5,000 10,000 ଟଙ୍କା ତୁମେ ପଡ଼ିବ, ଦେଲେ ଆମେ ଅନଲାଇନ୍ଟା କମିଶନ ଲେବୁଲରେ ଆମେ ସମାଧାନ କରିଦେବୁ। ପଇସା ପତ୍ର ଆଜ୍ଞା ଦେଲା 10,000 ଉର୍ଦ୍ଧ୍ୱ ଦେଇଛି ମୁଁ।
କୋଉ ଅଧିକାରୀକି ଆପଣ ଦେଇଛନ୍ତି?
ମୁଁ ଦେଇଛି ସତ୍ୟ ସେଠୀ, ଆମ ଅଫିସ୍ SR ଯେଉଁ ଅଛନ୍ତି, ଅଫିସ୍ SR ଯେଉଁ ସତ୍ୟ ପ୍ରକାଶ ସେଠୀ, ତାଙ୍କୁ 10,000 ଉର୍ଦ୍ଧ୍ୱ ଟଙ୍କା ମୁଁ ଦେଇଛି। ପ୍ଲସ୍ 15 ଦିନ 20 ଦିନ ବୁଲିଛି ଆଜ୍ଞା ପଛରେ, ସେ ବାବଦରେ ମଧ୍ୟ 20,000 ଟଙ୍କା ମୁଁ ଖର୍ଚ୍ଚ କରୁଛି। କିନ୍ତୁ ଆଜ୍ଞା ସସ୍ପେଣ୍ଡ ମାନେ ମୋ ଅଫିସ୍ ବାବଦରେ ସସ୍ପେଣ୍ଡ ଦୁଃଖ ହେଇନଥାନ୍ତା, ଧାନ ଅନଲାଇନ୍ ପାଇଁ ସସ୍ପେଣ୍ଡ ହେବି ମୁଁ ଆଜ୍ଞା? ଏ କ୍ଲାସ୍ ସୋସାଇଟିର ସୋସାଇଟି ସେକ୍ରେଟାରୀ ମୁଁ।
ମୁଁ ଡିଭିଡେଣ୍ଡ ମଧ୍ୟ ଦେଇଛି, 15 ବର୍ଷ ଡିଭିଡେଣ୍ଡ ବାଣ୍ଟିଛି ଆଜ୍ଞା।
ସସ୍ପେଣ୍ଡ ହେଇଛନ୍ତି କହୁଛନ୍ତି, ଅନଲାଇନର ଯେଉଁ ଅସୁବିଧା ସବୁ ଜାଗାରେ ହେଇଛି, ତ ଏଥିରେ ଆପଣ କ'ଣ ସସ୍ପେଣ୍ଡ କରାଗଲା?
ସସ୍ପେଣ୍ଡ କ'ଣ ପାଇଁ କରାଯାଏ, ଆପଣମାନେ ବିଚାର କରିବେ, ଆପଣମାନେ ବିଚାର କରିବେ। ସେମାନଙ୍କର ମୋର ତ ଅନଲାଇନ୍ ବ୍ୟତିକ୍ରମ, କେବଳ ଅନଲାଇନ୍ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସମସ୍ୟା ରହିଲା। ତେଣୁ ଏଟା ଏଇ ବି ହେଇପାରେ ଆକ୍ରୋଶମୂଳକ।
ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ଥିଲା ପୁରା ଘଟଣା ଏବଂ କାହିଁକି 13 ଦିନ ହେଲା ଯେଉଁ ଗତ 3 ତାରିଖ ଠାରୁ 10 ଦିନ ହେଲା ଯେଉଁ ଆନ୍ଦୋଳନରେ ଧାରଣାରେ ବସିଛନ୍ତି, କ'ଣ ପାଇଁ ପ୍ରଶାସନ ତାଙ୍କର ଯେଉଁ ଧାରଣାର କୌଣସି ସୁଫଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ତ ପରିଚୟଟା ଆଜ୍ଞା ଦିଅନ୍ତୁ।
କୁମାର ମଲ୍ଲିକ, ଶାଖା ସମ୍ପାଦକ, ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ସମିତି ସଂଘ, ବାସୁଦେବପୁର ଶାଖା।
କ'ଣ ହେଇଛି ଆଜ୍ଞା, 13 ଦିନ 10 ଦିନ ଧରି ଯେଉଁ ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ, ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ପଞ୍ଜୀକରଣ ବାବଦରେ ବିଭିନ୍ନ ପ୍ରକାର ତ୍ରୁଟି ଯୋଗୁଁ ସରବରାହ ହେଉ କି ଆମର ଏକା ସମୟ ସମନ୍ୱୟରେ ଆମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବି କାର୍ଯ୍ୟକ୍ରମ ଚାଲିଥିଲା। ତା ସହିତ ଚାଷୀ ପଞ୍ଜୀକରଣ ଯେଉଁଟାକି ଗୋଟେ ମାସ ପରେ ହେବା କଥା ଆଗୁଆ କରାଗଲା। ସେଇ ବାବଦରେ ଆମର ସ୍ୱଳ୍ପ କର୍ମଚାରୀ, ଅଲଗା ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ କିଛି ଲୋକଙ୍କର ଚାଷୀ ପଞ୍ଜୀକରଣ ଲୋକ ବାଦ ପଡ଼ିଲେ। ସେ ବାବଦରେ ଆମେ ଆମର ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଲୁ କି ଆଜ୍ଞା, ଏଇଆ ତ ଏଥର ଆମର ଗଲା ବର୍ଷ ଅପେକ୍ଷା ଟିକେ ତ୍ରୁଟି ରହିଲା, ଆଉ ସରକାର ବି ଆମକୁ ସମୟ ଦେଲେନି, ଏତିକି ହେଇପାରିଲାନି ଆଜ୍ଞା, ଏଗୁଡ଼ା କ'ଣ କରାଯିବ? ଚାଷୀ ହଇରାଣ ହେବେ ଆଜ୍ଞା, ତାଙ୍କ ଧାନ ମାନେ ବିକିପାରିବେ ନାହିଁ, ସେମାନଙ୍କ ପାଇଁ କ'ଣ ଆଜ୍ଞା ବ୍ୟବସ୍ଥା କରିହେବ କରନ୍ତୁ। ସେ କିଛି ଦିନ ପରେ ଆମକୁ ସାନ୍ତ୍ୱନା ଦେଲେ କି ଆମେ ଅଲରେଡ଼ି ଆମେ କଥା ହେଇସାରିଛୁ ପ୍ରଶାସନିକ ସ୍ତରରେ, ଉପରେ ବି ଆମର ରାଜ୍ୟ ସ୍ତରରେ ଆମେ କଥା ହେଇଛୁ କି ଆପଣଙ୍କର କିଛି ଦିନ ପରେ କହିଲେ ନାଇଁ, ଆଉ କିଛି ପଇସା ପତ୍ର ଲାଗିବ, ପଇସା ପତ୍ର ଦେଲେ ଆପଣଙ୍କର କାମ ହେବ। ଆମେ ବି ସେଥିରେ ରାଜି ହେଲୁ। ଆମର ଯିଏ ଅଛନ୍ତି ଅଫିସ୍ ଏସ୍ଆର୍ ସତ୍ୟପ୍ରକାଶ ସେଠୀ, ସିଏ ଆମକୁ କହିଲେ ଆଜ୍ଞା, ଏଇ ଦର ଆମକୁ ଯେତିକି ସୋସାଇଟି ବାକି ଅଛି ପ୍ଲଟ୍ ହିସାବ 100 ଟଙ୍କା ଲେଖା ଦିଅ, ତୁମର କାମ ହେଇଯିବ। ଆମେ ପଇସା ଆଜ୍ଞା ଦେଲୁ। ପଇସା ଦେଇକି ଆଜ୍ଞା ଆମେ ସମ୍ପାଦକ ସସ୍ପେଣ୍ଡ ହେବୁ, ଆମର କାମ ହେଇପାରିବନି?
କାହା କ'ଣ ଚାହୁଁଛନ୍ତି ଆଜ୍ଞା?
କାହା ସ୍ୱାର୍ଥରେ ଆମେ ପଇସା ଦେଇଥିଲୁ ଆଜ୍ଞା? ଆମର ତ କୌଣସି ନିଜର ସ୍ୱାର୍ଥ ନଥିଲା। ଆମେ ଚାହୁଁଥିଲୁ ଯେ ଯେତିକି ଚାଷୀ ବାଦ ପଡ଼ିଛନ୍ତି ସେମାନେ ଉପକୃତ ହୁଅନ୍ତୁ, ସେମାନେ ତାଙ୍କର ବଳକା ଧାନ ବିକିକିରି ସେମାନେ ଯେତିକି କଷ୍ଟ କରୁଛନ୍ତି, ସରକାର ଯଦି କହୁଛନ୍ତି ସେମାନେ
କି ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରାଯାଏ ତେବେ ଆନ୍ଦୋଳନ ଜାରି ରହିବ, ଏ ଗଣଧାରଣା ଜାରି ରହିବ। ତେବେ ଏ ବିଷୟରେ ଆମେ ଅବଗତ କରାଇବୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇବୁ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରଖିବୁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ପ୍ରଶାସନ ତରଫରୁ ବା ପ୍ରଶାସନିକ ଅଧିକାରୀଙ୍କ ତରଫରୁ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।